ରାଧାକୃଷ୍ଣ ବଜାର ରେ ନବଦୁର୍ଗା ପୂଜା ପାଳିତ। ଢେଙ୍କାନାଳ ରାଧାକୃଷ୍ଣ ବଜାର ରେ ନବଦୁର୍ଗା ପୂଜା 2004ରୁ ଆରମ୍ଭ ହୋଇ 20 ବର୍ଷରେ ପହଞ୍ଚିଛି। ସକାଳ 10 ଘଟିକା ସମୟରେ କଳସ ଯାତ୍ରା କରାଯାଇଥିଲା। ପରେ ପରେ ଘଟ ସ୍ଥାପନ, ଅଧିବାସ ପୂଜା ଆରମ୍ଭ ହୋଇଥିଲା। ମାଙ୍କୁ ଚକ୍ଷୁଦାନ ଦିଆଯାଇଥିଲା। ମାଙ୍କୁ ବିଭିନ୍ନ ପ୍ରକାରର ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ମାଙ୍କର ବିଭିନ୍ନ ପ୍ରକାରର ପୂଜା ଆରମ୍ଭ କରାଯାଇଥିଲା। ଯଜ୍ଞର ଅଧିବାସ ପୂଜା ଆରମ୍ଭ କରାଯାଇଥିଲା। ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଣ୍ଡଳ ପୂଜା, କଳସ ପୂଜା, ସପ୍ତଚଣ୍ଡୀ ଆହୁତି ଓ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଅନ୍ନଧୂପ ଲାଗି କରାଯିବ। ସନ୍ଧ୍ୟାରେ 108 କାଠି ଆଳତି ଓ ରାତ୍ରରେ ବିଭିନ୍ନ ଫଳମୂଳ ଭୋଗ ଲାଗି କରାଯିବ। ପୂଜକ ରୁଦ୍ରନାରାୟଣ କବି ଶତପଥୀ ଓ ବଡ଼ପଣ୍ଡିତ ନରୋତ୍ତମ ଦାସ ପୂଜାର୍ଚ୍ଚନା କରୁଛନ୍ତି। କର୍ତ୍ତା ଗଣେଶ୍ୱର ଓଝା, କର୍ତ୍ତା ସନ୍ଧ୍ୟାରାଣୀ ଓଝା, ସଭାପତି ପ୍ରମୋଦ ଓଝା, ସମ୍ପାଦକ ଗୋବିନ୍ଦ ରାଉତ, କୋଷାଧ୍ୟକ୍ଷ ପବିତ୍ର ମହାପାତ୍ର, ସହ ସମ୍ପାଦକ ପଙ୍କଜ କୁମାର ଓଝା, କର୍ମୀ ସନ୍ତୋଷ ମାଟି, ବନମାଳୀ ବେହେରା, ସନ୍ତୋଷ ଓଝା ଓ କମିଟିର ସମସ୍ତ କର୍ମକର୍ତ୍ତା ଦ୍ୱାରା ଏହି ନବରାତ୍ରି ପୂଜା ପରିଚାଳିତ ହେଉଛି।
ଓଁ ଶରଣାଗତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବ ସର୍ବ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମୁଁ ହେଉଛି ରୁଦ୍ରନାରାୟଣ ଶତପଥୀ। ମୋ ଘର ହେଉଛି ଶିମିଳିଆ। ଦୀର୍ଘ ଏଇ ରାଧାକୃଷ୍ଣ ବଜାର ପୂଜା ମଣ୍ଡପରେ ଦୀର୍ଘ 20 ବର୍ଷ ହେଲା ମୁଁ ପୂଜା କରିଆସୁଛି। ଆଉ ମାଆଙ୍କର ନବରାତ୍ର ପୂଜା